ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଇରଞ୍ଜନ ନନ୍ଦ ସ୍ୱାଗତ କରୁଛି ପ୍ରତିଭାର ଏହି ଅଧ୍ୟାୟକୁ। କିମ୍ବଦନ୍ତୀରେ ବହୁତ କାହାଣୀ ଶୁଣିଛୁ, ଯେତେବେଳେ ସାହିତ୍ୟ ଚର୍ଚ୍ଚା ଆସେ କାଳିଦାସ, ଉପେନ୍ଦ୍ର ଭଞ୍ଜଙ୍କ ଭଳି ବହୁ ମନ୍ତ୍ରସିଦ୍ଧ ସାହିତ୍ୟିକମାନଙ୍କ କଥା। ତେବେ ଦର୍ଶକ ବନ୍ଧୁ, ବୟସକୁ ହିସାବ କଲେ ଜଣାଯାଏ ଯେ ଆମେ ତ ଆମ ଜୀବନରେ କାଳିଦାସ ଏବଂ ଉପେନ୍ଦ୍ର ଭଞ୍ଜଙ୍କୁ କେବେ ଦେଖିନୁ, କିନ୍ତୁ ଆଠଗଡ଼ ମାଟିର ଗର୍ବ ଏବଂ ଗୌରବ ଆମ ପାଖରେ ଆଜି ଅଛନ୍ତି ଛନ୍ଦବାଗ ନନ୍ଦକିଶୋର ପ୍ରଧାନ ଏବଂ କାଳୁଚରଣ ପ୍ରଧାନ ମହୋଦୟ, ଯିଏକି ପାଠରେ ଶ୍ରୀ ଅକ୍ଷର ବିବର୍ଜିତା ହେଲେ ମଧ୍ୟ ସରସ୍ୱତୀଙ୍କ କ'ଣ ଆଶୀର୍ବାଦ ରହିଛି ଆପଣ କେବଳ ତାଙ୍କ ରଚନା ପଢ଼ିଲେ ହିଁ ଜାଣିପାରିବେ। ଏବଂ ସର୍ବୋପରି ମୋର ଗୁରୁ ପ୍ରତିମ ଏବଂ ଆମ ସମସ୍ତଙ୍କର ଗୁରୁ ପ୍ରତିମ, ଏ ଲୁଣିଘାଟି ମାଟିର ଦାୟାଦ, ଆମ ଓଡ଼ିଶା ମାଟିର ଗର୍ବ, ଆମ ଗଞ୍ଜାମ ଜିଲ୍ଲାର ଗୌରବ, ସିଏ ହେଉଛନ୍ତି ମୋର ଗୁରୁ ପ୍ରତିମ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ତ୍ରିପାଠୀ ମହୋଦୟ। ତେବେ ଆଜି ବହୁତ ଖୁସି ଲାଗୁଛି। ପ୍ରତିଭା ଗୋଟିଏ ଏପରି ଅନୁଷ୍ଠାନ, ଲୁକାୟିତ ପ୍ରତିଭାମାନଙ୍କୁ ସାଉଁଟି ଲୋକାଦୃତ କରାଇବାରେ ତାର ଯେଉଁ ଆଭିମୁଖ୍ୟ, ଆଜି କିନ୍ତୁ ପ୍ରତିଭାକୁ ପରିଶ୍ରମ ପଡ଼ିନି, ପ୍ରତିଭାର ଘର ସମ୍ମୁଖରେ ଏହି ମହାମାନବମାନେ ଆଜି ଆସି ଉପସ୍ଥିତ ହୋଇଯାଇଛନ୍ତି କନକ ଦୁର୍ଗାଙ୍କ ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ ସେମାନଙ୍କ ସହିତ କିଛିଟା ଆଲୋଚନା କରିବା ଏବଂ ଜାଣିବା ଓଡ଼ିଆ ସାହିତ୍ୟର ଗତି ଏବଂ ଆଗାମୀ ଦାୟାଦମାନଙ୍କର ଭବିଷ୍ୟତ କ'ଣ ହେବାକୁ ଯାଉଛି। ତେବେ ଆସନ୍ତୁ ଆଜି ସେହି ସାହିତ୍ୟ ସାଧକମାନଙ୍କ ମନର କଥାକୁ ଆପଣମାନଙ୍କୁ ଆଣିବାକୁ ଯେଉଁ ମୋର ପ୍ରୟାସ, ଜାଣିନେବା ସେମାନଙ୍କର ଅନ୍ତର୍ଦାହ କ'ଣ। ଆଚ୍ଛା ଛନ୍ଦବାଗ ବାବୁ, ଆପଣ ଆମେ ତ କିମ୍ବଦନ୍ତୀରେ କିମ୍ବା ଲୋକ କଥାରେ ଆପଣଙ୍କ ବିଷୟରେ ବହୁତ ଶୁଣିଛୁ ଏବଂ ଆପଣଙ୍କୁ ଭିସା ମିଳିପାରୁନି ବୋଲି ଆପଣଙ୍କର ଯେଉଁ ସିଲେକ୍ସନ୍ ହେଇଛି କବିତା ବିଦେଶରେ ପଢ଼ା ହେଉଛି କିମ୍ବା ଆପଣଙ୍କୁ ସେଠି ସମ୍ମାନିତ କରିବା ପାଇଁ ଡାକିଛନ୍ତି, ଆପଣ ଯାଇପାରୁନାହାନ୍ତି। ତେବେ ଆପଣ ଏଇ ଯେଉଁ ସାହିତ୍ୟ ସାଧନା କେବେଠାରୁ କଲେଣି?
82 ମସିହାରୁ, 1982 ମସିହାରୁ ଲେଖା ଆରମ୍ଭ ହୋଇଛି। କାହିଁକି ଆମର 67 ଜନ୍ମ, 2 4 67, ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଜନ୍ମ, ଆଉ 82 ମସିହାରେ ଲେଖା ଆରମ୍ଭ ହୋଇଛି।
ଆଚ୍ଛା, 1982 ଠାରୁ ଆପଣ ଲେଖା ଆରମ୍ଭ କଲେଣି। 1967ରେ ଜନ୍ମ, କିନ୍ତୁ 82 ଠାରୁ ଲେଖା ଆରମ୍ଭ କଲେଣି। 82 ମାନେ ସେତେବେଳକୁ ସାର୍ ମୁଁ ଆହୁରି ଜନ୍ମ ହେଇନି।
15 ବର୍ଷ ବୟସ।
ହଁ, 88 ବର୍ଷ, 88ରେ ମୁଁ ଜନ୍ମ ହେଲି, ମୁଁ ସେତେବେଳେ ଜନ୍ମ ହେଇନି, ସେପଟୁ ଆପଣ ଲେଖା ଆରମ୍ଭ କଲେଣି। ଆଚ୍ଛା, ଏଇ ଯୋଉ ଲେଖା, ଏଇ ଯୋଉ ଆପଣମାନେ, ମାନେ ଆମେ ଶୁଣିଛୁ ଆପଣମାନେ ପାଠ ପଢିନାହାନ୍ତି, କିନ୍ତୁ ଆପଣ ଯୋଉ ପ୍ରକାର ଲେଖୁଛନ୍ତି, ମୁଁ ବଡ଼ ବଡ଼ ସ୍ତରରେ ଦେଖିଛି ୟୁନିଭର୍ସିଟିର ପ୍ରଫେସର ମାନେ ମଧ୍ୟ ଏ ପ୍ରକାର ଲେଖିପାରୁନାହାନ୍ତି। ତେବେ ଏହାକୁ କୌଣସି ଦୈବିକ କୃପା କହିବା ନା ଆପଣଙ୍କର ସାଧନା କହିବା?
ଇଏ ନିଶ୍ଚିତ ଭାବରେ ଉଭୟ, ସାଧନା ଆଉ ଦୈବିକ।
ନିହାତି, ଯାହା ବଡ଼ ଅତି ଅତି ପ୍ରାଞ୍ଜଳ ଭାବରେ ଏବଂ ଅତି ଅନୁଗ୍ରହ ସହକାରେ ଅତି ବିନୟ ଭାବରେ ସେମାନେ ଗ୍ରହଣ କରିନେଇଛନ୍ତି କଥାଟିକୁ ଯେ ସାଧନା ତ କରାହେଇଛି ନିଶ୍ଚୟ, କିନ୍ତୁ ଦୈବିକ କୃପା ନଥିଲେ, ଯେମିତି ଆମର ବିନା ଆଶ୍ରୟ ବର୍ତ୍ତନ୍ତି କବିତା ବନିତା ଲତା ବୋଲି ଅଛି, ସେମିତି ଦୈବିକ କୃପା ନଥିଲେ ଏପରି କାର୍ଯ୍ୟ ସିଦ୍ଧି ହେବାଟା ମଧ୍ୟ ବଡ଼ କଷ୍ଟକର ପାଠ। ସତ କଥା, ବଡ଼ ସୁନ୍ଦର ଭାବେ। ଆଚ୍ଛା କାଳୁ ବାବୁ, ମୋର ଆପଣଙ୍କୁ ପ୍ରଶ୍ନ, ବର୍ତ୍ତମାନ ତ ଆପଣ ଦେଖୁଛନ୍ତି କବିତା ଆସର, କବିତା ସମ୍ମିଳନୀ କେମିତି ସବୁ ଚାଲିଛି, ଏ ଭଲ ଚାଲିଛି କି ଖରାପ ଚାଲିଛି, ତା ଉପରେ ଆପଣ କ'ଣ କହିବେ?
ନାଇଁ, ମୋ ଦୃଷ୍ଟିରେ ଭଲ ଚାଲିଛି।
ଭଲ ଚାଲିଛି।
ଖରାପ ମୁଁ ଦେଖେ ନାହିଁ ଯେ, କାହିଁକି ମୁଁ ଯଦି ରଙ୍ଗ ଚଷମା ଲଗେଇବି ମୋତେ ଦୁନିଆ ସାରା ରଙ୍ଗ ହିଁ ଦେଖାଯିବ।
ଆଚ୍ଛା, ଅତି ସୁନ୍ଦର, ଅତି ସୁନ୍ଦର, ବଢିଆ।
ତେଣୁ ମୁଁ ଯଦି ଭଲ ଦୃଷ୍ଟି ଦେଖିବି ମୋତେ ସବୁ ଜାଗା ଭଲ ଦେଖାଯିବ। ମୁଁ ସାହିତ୍ୟ ପ୍ରତି ଆଜି ମଧ୍ୟ ଲୋକଙ୍କର ଦୁର୍ବଳତା ରହିଛି, ଆଗ୍ରହ ରହିଛି ବୋଲି ଆମେ କବି ସୃଷ୍ଟି ହେଇଛୁ। ଯଦି ନଥାନ୍ତା ଆମେ କବି ହେବାର କିଛି ଆବଶ୍ୟକତା ନାହିଁ।
ତାହେଲେ ଆମେ ବାରମ୍ବାର ଯୋଉ ମାନେ ଫେସବୁକରେ ହଉ କିମ୍ବା ଇନଷ୍ଟାଗ୍ରାମ ହଉ, ଯୋଉ ଅକବି ମାନଙ୍କ ଭିତରେ ବଡ ମାନେ ବେଶୀ ବେଶୀ ଦ୍ୱନ୍ଦ୍ୱ ଆମେ ଦେଖୁଛୁ, କିମ୍ବା କାହାର ଲେଖାକୁ କିଏ ସମାଲୋଚନା କଲା କି ଯାହା କିଛି, ଆଜି ଗୁରୁଟେ ଗୁରୁ ପଦବାଚ୍ୟ ହେଇକିରି କହିଲା ବେଳକୁ ତାର କଥାକୁ ଗ୍ରହଣ କରାଯାଉନି, ବିଭିନ୍ନ ପ୍ରକାର ରାଜନୀତି ଚାଲୁଛି, ଏ କଥା ଆମେ ଶୁଣିବାକୁ ପାଉଛୁ, ଆମେ ବି ଦେଖୁଛୁ। ଆପଣ କହିଲା ବେଳେ ଆମେ ବି ଭଲ ଆଖିରେ ଦେଖୁଛୁ, ବହୁତ ମାନେ ବହୁତ ଉଚ୍ଚସ୍ତରର ଲୋକମାନେ ସାହିତ୍ୟଟା କେମିତି ପ୍ରଚାର ପ୍ରସାର ହଉ ବୋଲି ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନଙ୍କର ଚେଷ୍ଟାକୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ ଚାଲିଛି। ତେବେ ଏ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ମାନେ ସେଇଟା ମାନସିକତା, ସେଇଟା ଯିଏ ଯାହାର ବ୍ୟକ୍ତିଗତ ମାନସିକତା।
ବ୍ୟକ୍ତିଗତ ମାନସିକତା, ଯା, ବଡ଼।
ହଁ, କିନ୍ତୁ ଗୋଷ୍ଠୀଗତ ମାନସିକତା ଯଦି ଆଲୋଚନା କରିବା, ସାହିତ୍ୟ ପ୍ରତି ସମସ୍ତଙ୍କର ଦୁର୍ବଳତା ରହିଛି।
ସାମୂହିକ ଆଲୋଚନା। ଯା, ଅତି ସୁନ୍ଦର, ଅତି ସୁନ୍ଦର। ଏହା ହିଁ ପ୍ରକୃତ ସାଧକ ପାଖରୁ ଆମେ ଏ ପ୍ରକାର ହିଁ ଉତ୍ତର ଚାହୁଁଥିଲୁ। ସାହିତ୍ୟ ଏବଂ ସାହିତ୍ୟିକ ମାନଙ୍କ ପ୍ରତି ସରକାରଙ୍କର କିଭଳି ଦୃଷ୍ଟି ରହିଛି ବୋଲି ଆପଣମାନେ ଭାବୁଛନ୍ତି?
ଆଜ୍ଞା, ମୁଁ କହିବି ଟିକେ ନକାରାତ୍ମକ ଦୃଷ୍ଟି ରହିଛି।
ରହିଯାଉଛି କିମ୍ବା କୌଣସି ଗୋଟେ ଅବହେଳିତ ଦୃଷ୍ଟିକୋଣ
ଅବହେଳିତ ଦୃଷ୍ଟି ରହିଯାଉଛି ସରକାରଙ୍କ ପକ୍ଷରୁ କିମ୍ବା ଲୋକନେତାଙ୍କ ପକ୍ଷରୁ ଟିକେ ଅବହେଳା ରହିଛି। ଯୋଉ ଜିନିଷଟା ଖେଳ ପାଇଁ ଯେତିକି ଦିଆଯାଉଛି ସମୟ, ଅନ୍ୟ କୌଣସି ଜିନିଷ ପାଇଁ ଯେତିକି ସମୟ ଦିଆଯାଉଛି, ଭାଷା ସାହିତ୍ୟ ପ୍ରତି ସେ ପ୍ରକାର ଦୃଷ୍ଟି ଦିଆଯାଉନାହିଁ। ଏହା ଆମେ ଅନୁଭବ କରୁଛୁ।
ନିହାତି। କିନ୍ତୁ ମୁଁ ଏ ପରିପ୍ରେକ୍ଷୀରେ, ଯେହେତୁ ରାଜନୈତିକ ସ୍ତରକୁ ଯଦି କଥାଟା ଯିବ ହୁଏତ ଅସଂଯତ ହେଇପାରେ, କିନ୍ତୁ ମୁଁ ଏ ପରିପ୍ରେକ୍ଷୀରେ କେବଳ ଗୋଟିଏ କଥା କହିବି। ପ୍ରତ୍ୟେକ ସ୍ଥାନୀୟ ରାଜନେତା ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସେମାନେ ରହୁଛନ୍ତି। ଆମର ସାହିତ୍ୟିକ ବନ୍ଧୁ, କବି ବନ୍ଧୁମାନେ ଯେଉଁମାନେ ଅଛନ୍ତି, ସେମାନେ ଯଦି ରାଜନେତାମାନଙ୍କୁ ବାରମ୍ବାର ଏଇ ଜିନିଷ ଉପରେ ସୂଚେଇ ଦେବେ, ତେବେ ସେମାନେ ନିହାତି ସାହାଯ୍ୟ କରିବ, ଆଗଭର ହେବେ। କିନ୍ତୁ ଆମର ପ୍ରୋବ୍ଲେମ ହେଉଛି ଯେ ଆପଣା ସୁନା ଭେଣ୍ଡି ହେଇଯାଉଛନ୍ତି, ଏଠି କିଏ ଯାଉନାହାନ୍ତି, ସ୍ୱାଭିମାନ ଅଭିମାନରେ ରହିଯାଉଛନ୍ତି। ନହେଲେ ନିହାତି ସରକାର ଏ ପ୍ରତି ଦୃଷ୍ଟି ଆକର୍ଷଣ କରିପାରିବେ ବୋଲି ମୋର ଆଶା ବିଶ୍ୱାସ।
ନିଶ୍ଚୟ।
ତେବେ ଆମ ସମସ୍ତଙ୍କ ଗୁରୁ ପ୍ରତିମ, ମୋର ନିଜ ଗୁରୁ ଆମର କୃଷ୍ଣଚନ୍ଦ୍ର ତ୍ରିପାଠୀ ସାର୍ ବସିଛନ୍ତି। ମୁଁ ପରିଶେଷରେ କେବଳ ସାର୍ଙ୍କୁ ପଚାରିବାକୁ ଚାହିଁବି ଯେ ସାର୍, କ'ଣ କଲେ ଆଗାମୀ ପିଢ଼ି ଯେଉଁ ଆମର ସାହିତ୍ୟର ଅଛି ସେମାନଙ୍କ ଭବିଷ୍ୟତ ଉଜ୍ଜଳ ହେଇପାରିବ?
ବର୍ତ୍ତମାନ ପିଢ଼ିର ଅପ୍ରତିଦ୍ୱନ୍ଦ୍ୱୀ ସାହିତ୍ୟ ସାଧକ ଆଉ ଏଇ ଯେଉଁ ଆଧୁନିକ କବିତାକୁ ପ୍ରତିଷ୍ଠିତ କରିବାରେ ଯିଏକି ବିଶେଷ ସମ୍ମୁଖ ଭାଗରେ ରହୁଛନ୍ତି, ରାଇରଞ୍ଜନ ମୋର ଆୟୁଷ୍ମାନ ଛାତ୍ର, ଯାହା ପ୍ରତିଭା ପ୍ରଚାର ପାଇଁ, ସାଧନାର ପ୍ରସାର ପାଇଁ, ଓଡ଼ିଆ ସାହିତ୍ୟର ରୂପକୁ ଏକ ନିର୍ଣ୍ଣାୟକ ବିନ୍ଦୁରେ ପହଞ୍ଚିବା ପାଇଁ ପ୍ରୟାସ କରି କରିଛନ୍ତି। ଆଜିର ଉପସ୍ଥାପନା ଏହାର ଏକ ଅଂଶ ବିଷୟ ମୁଁ ସାଧୁବାଦ ଜ୍ଞାପନ କରୁଛି। ସେ ପ୍ରଶ୍ନ ପଚାରୁଛନ୍ତି ସାହିତ୍ୟ ସମ୍ବନ୍ଧରେ। ସାହିତ୍ୟ, କେହି କେହି କହନ୍ତି ସାହିତ୍ୟ ସୁବୋଧ୍ୟ ହେବା ଉଚିତ, ଲୋକେ ବୁଝିପାରୁନାହାନ୍ତି, ତେଣୁକରି ଦୁଇ। ସାହିତ୍ୟ ଯୁଗୋପଯୋଗୀ ହେବା ଉଚିତ, କାରଣ ବର୍ତ୍ତମାନ ସମସ୍ୟା ଗୁଡ଼ାକ କିଛି ପ୍ରତିଫଳିତ ହୋଇପାରୁନି। ତୃତୀୟ କଥା ହେଉଛି ଯେ ସାଧାରଣ ଲୋକମାନେ ତାକୁ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ମନେ ରଖନ୍ତୁ, ଯଦି ଏଇ ତିନିଟାକୁ ଜଣେ ଲବ୍ଧପ୍ରତିଷ୍ଠ ମୁଖରୁ ବାହାରିଛି, ଯଦି ତିନିଟାକୁ ଧ୍ୟାନ ଦିଆଯାଏ ତାହେଲେ ସାହିତ୍ୟ ହେଇପାରିବ ନାହିଁ। କାହିଁକି? ଯଦି ଯୁଗୋପଯୋଗୀ ହେବ, ଆଜିର କଥା ଆଜି ପ୍ରକାଶ, ତାର ଖବରକାଗଜ ଆମ ସାହିତ୍ୟ ହେଇଛି ଶ୍ରେଷ୍ଠ ସାହିତ୍ୟ। କି ସୁବୋଧ୍ୟ ହେବ, ସେଟା ଭଲ ଭାବେ ବୁଝିବାକୁ ସମସ୍ତଙ୍କୁ। ତୃତୀୟ କଥା ହେଲା ଯେ ଯଦି ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ହେଇଯିବ, ତାହେଲେ ମଧ୍ୟ ସାହିତ୍ୟ ହେବା କ୍ଷମତା। ତେଣୁ ଦରକାର ଚାରିଟା କଥା ହେଉଛି ରସ, ଗୋଟେ ଛନ୍ଦ, ଗୋଟେ ହେଉଛି ଶବ୍ଦ, ରସ, ଛନ୍ଦ, ଶବ୍ଦ ଆଉ ଅଳଙ୍କାର।
ଭାବ।
କିଏ ନ ରହୁଛି, ରସାତ୍ମକ ବାକ୍ୟ ଯେଉଁ କାବ୍ୟ ରସାତ୍ମକ ବାକ୍ୟ ନହେଲେ କାବ୍ୟ ହେବ।
କାବ୍ୟର
ତେଣୁକରି ସେଥିରେ ବୌଦ୍ଧିକ ଅନୁଶୀଳନ ଗୁଡ଼ା, ଯେଉଁଠି ବୌଦ୍ଧିକ ଅନୁଶୀଳନ ହେବନି, ଯେଉଁଠି ଶାବ୍ଦିକ ଚାତୁରୀ ଆଉ ଭାବାତ୍ମକ ମାଧୁର୍ଯ୍ୟ ପ୍ରକାଶ ନ ହେବ, ଏ ସାହିତ୍ୟରେ ଏଇ ଦୁଇ ଜଣ ଯାକ କବି ଯେଉଁ ଉପସ୍ଥିତ ଅଛନ୍ତି, ସେଇ ଦୁଇ ଜଣ ଯାକ ଆମ ପାଇଁ ନିବନ୍ଧ ବାସ୍ତବିକ, ଯେଉଁଟାକି ଆଖିରେ ଦେଖିକି ମଧ୍ୟ ଆଜି ବିଶ୍ୱାସ କରିପାରୁନାହାନ୍ତି କି କେଉଁ ସ୍ଥାନରେ ଜନ୍ମ ହେଲେ, ଏମାନଙ୍କର ପଢ଼ା ଲେଖା ସବୁ କ'ଣ ଥିଲା, ତା ପାଇଁ କୌଣସି ପ୍ରକାର ଏଥିରେ ତାଙ୍କର ଜୀବନୀ ଚର୍ଚ୍ଚା ଗ୍ରନ୍ଥ ନୀରବ ରହୁଛି। ଏଇ ପ୍ରକାର ଦୁଇ ଜଣ ଯାକ ଲଙ୍ଗଳ ଏବଂ ଜଣେ ନିହଣ ଧରିଛନ୍ତି, ତଥାପି ସୃଷ୍ଟି କରୁଛନ୍ତି।
ଅପୂର୍ବ ସାହିତ୍ୟ ସୃଷ୍ଟି।
ହଁ, ବିସ୍ମୟକର, ଅତି ବିସ୍ମୟକର, ଅତି ଆନନ୍ଦ।
ମୁଁ ତ ସାର୍ ଆଶ୍ଚର୍ଯ୍ୟ ହଉଛି, କାହିଁକି ଏ ଭିତରେ ମୁଁ ବହୁତ ବଡ ବଡ ଲୋକଙ୍କୁ ଦେଖିଲିଣି, ଯାଉଛନ୍ତି, ଲବି କରୁଛନ୍ତି।
ତେଣୁ
କୌଣସି ଜିନିଷ ଆବଶ୍ୟକ ନାହିଁ ଆଜ୍ଞା, ଏମିତି ମନ୍ଦିର ଉପରେ ବସିକି ଚର୍ଚ୍ଚା କରି ଏଇଟା ହଉଛି ପ୍ରକୃତ ସାହିତ୍ୟର ପରିବେଶ।
ଓଡ଼ିଆ ସାହିତ୍ୟ ଯଦି ଦରକାର, ତାହେଲେ ଓଡ଼ିଆ ତାର ଶାସ୍ତ୍ରୀୟ ମାନ୍ୟତା ପାଇଲେ କ'ଣ ହେଇଗଲା? ଯୋଉ ପର୍ଯ୍ୟନ୍ତ ବ୍ୟବହାର ହେଇପାରୁନି ସାହିତ୍ୟ, ବ୍ୟବହାର ବି କରିପାରିବେନି।
ପାଠକ ଯଦି
ମାନେ ଘରେ ଜଳ ଅଛି, କୂଅରେ ପାଣି ଭରିଯାଉଛି, କେହି ବ୍ୟବହାର କରିବ, ଜଳର ଆବଶ୍ୟକତା କ'ଣ? ତେଣୁକରି ଭାଷାଟା ଯଦି ବ୍ୟବହାର ଲୋକେ ନ କରିବେ,
ବଡ଼ ସୁନ୍ଦର ଅନୁଶୀଳନ।
ତେଣୁ ବ୍ୟବହାର ଦରକାର।
ବଡ ସୁନ୍ଦର ଅନୁଶୀଳନ। ସେଥିପାଇଁ ତ ସେ ଗୁରୁପଦ ବାଚ୍ୟ।
ତେଣୁକରି ଯାହା ରୂପେଶ୍ୱର କଥା ଗୋଟିଏ ରଞ୍ଜନ ସ୍ୱାମୀ ସାଙ୍ଗର ଯେ ଗ୍ରାହକ ରସିକ ବିନୁ ଜଗତେ କବି ଶ୍ରମ ବୁଝି ବକେ କେ କେ ଯୁଗତେ, କୋଟି କବି ଆୟୋ ଘେନି ପ୍ରଶସ୍ତେ, ଗୋଟିଏ ଗ୍ରାହକ ଥିବ କି ସୁସ୍ଥେ କବିତ୍ୱ ରତ୍ନ ବାଣୀ। ଅର୍ଥାତ୍ କବିଠାରୁ କବିଠାରୁ ଚିନ୍ତାମଣି, ବିଦଗ୍ଧ ଚିନ୍ତାମଣି ଅର୍ଜୁନ ସ୍ୱାମୀ କହୁଛନ୍ତି ଯେ କବିର ଆୟୁଷଟା ମୋତେ ଲୋଡ଼ାନି, ମୋତେ ଲୋଡ଼ା ଗ୍ରାହକ ଏବଂ ରସିକ ବାଣ୍ଟି ବିବଣ୍ଟନ ଆବଣ୍ଟନ କିଏ କରିବ?
ବିଦଗ୍ଧ କବିଙ୍କର
ରୂପଶ୍ରୀ ବର୍ତ୍ତମାନ ମାଧ୍ୟମ ସୃଷ୍ଟି କରିଛନ୍ତି। ଏ କବି ଏ ଗ୍ରାହକତା ରସିକତା।
ମୋର ସବୁବେଳେ ପ୍ରୟାସ ରହି ଆସିଛି ଯେ ଆପଣମାନଙ୍କ ଭଳିଆ ଗୁରୁତୁଲ୍ୟ ବ୍ୟକ୍ତି ବିଶେଷ ମାନଙ୍କର ମୋ ଉପରେ ଯୋଉ ଆଶୀର୍ବାଦ ରହି ଆସିଛି, ଖାଲି ଧୂଳି କଣାଟି ହେଇକି ମୋ ମୁଣ୍ଡରେ ପଡ଼ିଥାଉ, ଆଉ କିଛି
ନିଲୀନ ହେଇଯିବ। ଆଉ ପ୍ରଚାର ପ୍ରସାର ନିଲୀନ ହେଇଯିବ ଥିଲା। ବହୁତ ଧନ୍ୟବାଦ।
ଏଇଠି ଆଉ ଗୋଟିଏ କଥା ମୁଁ କହିପାରିବି, ଆମେ ଯେତେ ଯାହା କଲେ ମଧ୍ୟ ପାଠକ ଆବଶ୍ୟକ। ଏବେ ପୁସ୍ତକ, ମୁଁ ଆଗରୁ ଗୋଟେ ପୁସ୍ତକ ପଢିବା ଆସ, ପୁସ୍ତକ ପଢିବା ଚରିତ୍ର ଗଢିବା, ଅଜ୍ଞାନ ତଡ଼ିବା ସୁଜ୍ଞାନ ପାଇଁ।
ଇଏ ଛନ୍ଦ।
ପାଠ ନ ପଢିବା, ଯଦି ନ ପଢିବା ହେଲେ ଏ ଜିନିଷ ହେଇଛି। ପୁସ୍ତକ ପଢିବା ଆସ ଆମ ପାଇଁ। ଏବେ ପୁସ୍ତକଟା ଏବେ ମୋବାଇଲ ଆସିଲା, ଇଏ ଆଜି ହେଲେ ପୁସ୍ତକ ପଢିବା ଆସ।
କଣ କହିଲେ? ନନ୍ଦକିଶୋର କଣ କହୁଛି?
ହେଲେ ପୁସ୍ତକ ପଢିବା, ପୁସ୍ତକ ପଢିବା ଚରିତ୍ର ଗଢିବା, ଅଜ୍ଞାନ ତଡ଼ିବା ସୁଜ୍ଞାନ ପାଇଁ, ପଛେ ନ ପଢିବା ଗୌରବ ବାଢିବା, ସମ୍ପର୍କ ଯୋଡ଼ିବା ବିବେକୀ ହୋଇ, ପିଲାଠାରୁ ବୁଢ଼ା ସମସ୍ତଙ୍କୁ ଲୋଡ଼ା ପାଠ ଦି ଅକ୍ଷର ଆଜି ହେ ଭାଇ। ପାଠ ନ ପଢିଲେ ପଶୁ ପାଲଟିବା, ବୌଦ୍ଧିକ ଜ୍ଞାନ ଆସିବ ନାହିଁ। ପଶୁ ମଧ୍ୟ ଖାଏ ନିଦ୍ରା ବିଷେ ଯାଏ, ଭୟ ଭ୍ରାନ୍ତି ଥାଏ ତାହାର ସଦା, ପ୍ରସବ କରାଏ ବଂଶ ବଢାଏ, ମୈଥୁନ କରଇ ମଧ୍ୟ ଏକଦା।
ସବୁ ମୈଥୁନ କରଇ ମଧ୍ୟ
ଏକଦା। ଯାହା ମଣିଷ କରେ ତା ପଶୁ ବି ମଧ୍ୟ କରେ। ହେଲେ ପ୍ରଭେଦ କେବଳ ସୁବିଚାର ଜ୍ଞାନ, ବୁଦ୍ଧି ବିବେକ ଯେ ଫରକ ଏକା। ପ୍ରଭେଦ କେବଳ ସୁବିଚାର ଜ୍ଞାନ, ବୁଦ୍ଧି ବିବେକ ଯେ ଫରକ ଏକା। ପରଇ ବିପଦେ ପ୍ରତି ପଦେ ପଦେ ଜୀବନରେ ସଦା ଖାଇছে ଧୋକା। ପରମେଶ୍ୱର ଯେ ସୃଷ୍ଟ ଜୀବ ବୋଲି ମଣିଷ ଗୋଟିଏ କରି ତିଆର, ପଶୁଠୁ ଅଲଗା ଭାବ ଦେଇ ତାକୁ ପଠାଇଲେ କରି ସେ ହୁସିଆର।
ହେଲେ ବଡ଼ ସୁନ୍ଦର, ଶୁଣନ୍ତୁ। କିନ୍ତୁ ଆକ୍ଚୁଆଲି ବିଚାର ଯୋଗ୍ୟ ସାର୍ ବହୁତ ଜିନିଷ ହବାକୁ ପଡୁଛି। ମୁଁ ବି ମାନେ ମୁଁ କ'ଣ ସବୁବେଳେ ମିକ୍ସ କରିକିରି ଭାବେ ଯେ ପୁରାତନ ଲୋକମାନଙ୍କୁ ବି ରଖେ, ଆଧୁନିକ ଯୁଗର ସ୍ରଷ୍ଟାମାନଙ୍କୁ ବି ରଖେ। ଆଉ ଏବେ ଦେଖନ୍ତୁ ଗୋଟେ ଚିନ୍ତାଧାରା, ବହି ଛପେଇବା କଥା ପଡ଼ିଲା, 100 200 ମାଗିଲେ ବହି ଛପେଇ ଦେଲେ। ସେ ଭିତରେ ବରିଷ୍ଠ ସାଧକମାନେ ଆଘାତ ପାଇଲେ ଯେ ଆମେମାନଙ୍କ ପାଖରେ ପଇସା ନାହିଁ, ଆମେ ବହି ଛପେଇ ପାରୁନୁ, ଏମାନେ 50 100 କରିକି ବହି ଛପେଇ ଦେଲେ। କିନ୍ତୁ ଯୋଉ ଗରିବ ଲୋକଟା ପାଖରେ 5000 କି 10,000 ଟଙ୍କା ନାହିଁ ସାରିବାକୁ, ଆଉ ସିଏ ମଧ୍ୟ ଚାହୁଁଛି ମୋର ଗୋଟେ ପୁସ୍ତକରେ ବାହାରିଲେ ମୁଁ ଦେଖିଥାନ୍ତି ବୋଲି, ସିଏ ଟଙ୍କା 100 ଦେଇକିରି ଅନ୍ତତଃ ତାର ଦେଖିପାରିଲା। ଏବେ ତା ଦିଗରୁ ଦେଖିବାକୁ ଗଲେ କଥାଟା ଠିକ, ଏପଟ ଦିଗରୁ ଦେଖିବାକୁ ଗଲେ କଥାଟା ଭୁଲ। ପାଠକ ଆପଣଙ୍କ କବିତାଟିକୁ ଆପଣଙ୍କ ଗାଁରେ କିମ୍ବା ମନ୍ଦିରରେ ଆସି କେତେ ଲୋକ ପଢ଼ିବେ, ସେଟାକୁ ଫେସବୁକରେ ଆପଣ ଛାଡ଼ିଲେ ହଜାର ହଜାର ଲୋକ ପଢ଼ି ପାରୁଛନ୍ତି। ଆମେ ତାକୁ ବ୍ୟବହାର କେମିତି କରୁଛେ, ସମାଲୋଚନା କରୁଛେ, କ'ଣ ଲେଖା ହେଇଛି କ'ଣ ନାହିଁ, ସେସବୁ ଜିନିଷ ଆଲୋଚନା ପର୍ଯ୍ୟାଲୋଚନା ହେଲେ ଜଣାପଡ଼ିବ। ତେଣୁ ଆମେ କୌଣସି ଜିନିଷକୁ ବର୍ତ୍ତମାନ କିଛି ଯୁଗୋପଯୋଗୀ ବୋଲି ସାର୍ ଗୋଟେ ଶବ୍ଦ କହିଲେ ମୋର ମନେ ଅଛି। ଯୁଗୋପଯୋଗୀ ଯଦି ହେବାକୁ ପଡ଼ିବ, ଯୁଗ ସହିତ ତାଳ ଦେଇକି ଆମକୁ ଚାଲିବାର ଅଛି। କିନ୍ତୁ ବେଳେବେଳେ ତାର କ'ଣ ଆଗରୁ ବି ଅଛି ଯେ everything has its action and reaction, opposite reaction ଯେମିତି ଅଛି କି ମେରିଟ୍ସ ଆଣ୍ଡ ଡିମେରିଟ୍ସ କଥାରେ ଅଛି, ସେମିତି
ଯୁଗ ସହିତ ଉତ୍କର୍ଷ ଲୋଡ଼ା।
ନାଇଁ, ପ୍ରତ୍ୟେକ ଜିନିଷର ଯେମିତି ମେରିଟ୍ ଏବଂ ଡିମେରିଟ୍ ଅଛି ପ୍ରତ୍ୟେକ ଜିନିଷର, ବିଜ୍ଞାନର କ'ଣ ତାର ଭଲ ଗୁଣ ବି ଅଛି, ଖରାପ ଗୁଣ ବି ଅଛି। ସେମିତି ଆମେ ସୁବିଚାର କରିବା, ପ୍ରତ୍ୟେକ ଜିନିଷକୁ ଯଦି ସୁବିଚାର କରିବା, ସେଇଟା ହିଁ ସାହିତ୍ୟ ଶିଖାଏ ଆମକୁ। ସହିତ ସାଧନକୁ ସାହିତ୍ୟ କୁହାଯାଏ। ଆମେ ଯଦି ସୁବିଚାର ନ କରିକିରି ଅହଙ୍କାରରେ ହେଲା ଗର୍ବରେ ଜଣକୁ ଅଙ୍ଗୁଳି ନିର୍ଦ୍ଦେଶରେ ସାରିଦେବା ଜୀବନଟା ଆମର, ସେଇଠି ସାହିତ୍ୟ ଚର୍ଚ୍ଚା ତେଣୁ ଗ୍ରହଣ କରିବାକୁ ପଡ଼ିବ ପ୍ରତ୍ୟେକ କଥା।
ଗ୍ରହଣ କରିବାକୁ। ମଧୁପ
ମୁଁ ବର୍ତ୍ତମାନ ପ୍ରତିଭାର ଅନ୍ତିମ ପର୍ଯ୍ୟାୟରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ କେବଳ ଗୋଟିଏ କଥା ଅନୁରୋଧ କରିବି, ଆମର ବରିଷ୍ଠ ସାହିତ୍ୟ ସାଧକ ତଥା ସାହିତ୍ୟ ଯେଉଁମାନେ ଭଲ ପାଉଛନ୍ତି ସାହିତ୍ୟକୁ, ସେମାନଙ୍କ ପାଖରେ ମୁଁ ଏତିକି ଅନୁଗ୍ରହ ପ୍ରକାଶ କରିବି ବିନୟ ଭାବରେ ଯେ ଏହିପରି ସାରସ୍ୱତ ସ୍ରଷ୍ଟାମାନଙ୍କୁ ଯେଉଁମାନେ ବଣମଲ୍ଲୀ ପରି ରହିଗଲେ, ଏହିପରି ସାରସ୍ୱତ ସ୍ରଷ୍ଟାମାନଙ୍କୁ ଆଗକୁ ଆସିବାର ସୁଯୋଗ ଦିଅନ୍ତୁ,
ପ୍ରୋତ୍ସାହନ ଦିଅନ୍ତୁ,
ଆଗକୁ ଆସିବାର ପ୍ରୋତ୍ସାହନ ଦିଅନ୍ତୁ, ପ୍ରେରଣା ଦିଅନ୍ତୁ, ସହଯୋଗ କରନ୍ତୁ। ଏବଂ ଆମେ ଚେଷ୍ଟିତ ରହିବା ଯେ ଏଇଭଳିଆ ବରପୁତ୍ରମାନଙ୍କୁ ଆମେ ଓଡ଼ିଶା ପାଇଁ ରିପ୍ରେଜେଣ୍ଟ କରିବା, ଯେଉଁମାନେ ଓଡ଼ିଶା ମାଟିର ସୁନାମଧନ୍ୟ ସୁଯୋଗ୍ୟ ସନ୍ତାନ, ସେମାନେ ଓଡ଼ିଶା ପାଇଁ ରିପ୍ରେଜେଣ୍ଟ କରିକିରି ଦେଶ ବିଦେଶରେ ଆମ ମାଟି ପାଇଁ ଗୌରବ ଆଣିପାରିବେ।
ଶ୍ରମର ମୂଲ୍ୟ ବୁଝନ୍ତୁ।
ତେଣୁ ଆପଣମାନଙ୍କୁ ସବିନୟ ଅନୁରୋଧ, ଆପଣ ପରିଶେଷରେ କେବଳ ଏତିକି କରନ୍ତୁ, ଏଇମାନଙ୍କ ଭଳିଆ ଯେତିକି ବଣମଲ୍ଲୀ ଅଛନ୍ତି ସେମାନେ ପ୍ରତ୍ୟେକ ଦିଗରେ ବାସି ଚହଟି ଚହଟିକି ବାସିବା ଦରକାର। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ, ମୁଁ ବି ଚେଷ୍ଟା କରୁଛି। ଆଉ ଆଗାମୀ ଅଧ୍ୟାୟରେ ପୁଣି ଥରେ ଏହିପରି ଲୁକାୟିତ ପ୍ରତିଭାମାନଙ୍କ ସହିତ ଆମେ ନିହାତି ଭାବରେ ଭେଟିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।